ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ଭାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ସଂସଦୀୟ ଦଳ ନେତା ନିର୍ବାଚନ ପାଇଁ 20ରେ ବୈଠକ। ଶପଥ ଉତ୍ସବରେ 3000 ଲୋକଙ୍କ ପାଇଁ ହେବ ଆୟୋଜନ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନମୋହନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଇ କହିଲେ, ମୋ ଜୀବନ ଖୋଲା ବହି। ସେପଟେ ବିହାରରେ ନୀତିଶ କୁମାରଙ୍କ ଇସ୍ତଫା। ବିଜେଡି ବିଜେପିର ଭୋଟ ହାର ବୃଦ୍ଧି, ପଛାଇଲା କଂଗ୍ରେସ। 2009 ଅପେକ୍ଷା ବିଜେଡିର 4.54% ବେଶୀ। ବିଧାନସଭା ତୁଳନାରେ ଲୋକସଭାରେ ବିଜେପିକୁ 3.5% ଅଧିକ। ଲୋକସଭା ବିଧାନସଭାରେ କିଏ ଟପ୍ 10 ଦେଖିବା। ସର୍ବାଧିକ ଭୋଟ ବ୍ୟବଧାନରେ କିଏ ଜିତିଲେ, ତା ସହ କେଉଁ 10ଟି ବିଧାନସଭା ଆସନରେ ହୋଇଛି କ୍ଲୋଜ୍ କଣ୍ଟେଷ୍ଟ। ରାଜ୍ୟରେ ଅଭୂତପୂର୍ବ ସଫଳତା ପରେ ବିଜେଡିରେ ସେଲିବ୍ରେସନ ମୁଡ୍। ନବୀନ ନିବାସରେ ବିଜୟୀଙ୍କ ଭିଡ଼। ନବୀନଙ୍କୁ ଅଭିନନ୍ଦନ ଜଣାଇଲେ ନେତାଙ୍କଠାରୁ କର୍ମୀ। ଏବଂ କ୍ୟାନ୍ ଫିଲ୍ମ ଫେଷ୍ଟିଭାଲରେ ଖ୍ୟାତିସମ୍ପନ୍ନ ଓଡ଼ିଆ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ନିର୍ଦ୍ଦେଶକ ସତ୍ୟଜିତ ରାୟଙ୍କୁ ବାଲିରେ ଶ୍ରଦ୍ଧାଞ୍ଜଳି। ଲୋକସଭା ନିର୍ବାଚନରେ ବିପୁଳ ବିଜୟ ପରେ ଭାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜଧାନୀ ଦିଲ୍ଲୀରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କୁ ବିଧିବଦ୍ଧ ଭାବେ ବିଜେପି ସଂସଦୀୟ ଦଳର ନେତା ନିର୍ବାଚିତ କରିବା ପାଇଁ ମଧ୍ୟ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ଆସନ୍ତା 20 ତାରିଖରେ ବିଜେପି ସଂସଦୀୟ ଦଳ ବୈଠକ ବସିବ। ଜାତୀୟ ରାଜନୀତିରେ ବିଜେପି ପାଇଁ ନୂଆ ଯୁଗ ଆଣିଥିବା ମୋଦିଙ୍କ ଶପଥ ଗ୍ରହଣ ଉପରେ ଏବେ ସାରା ଦେଶର ନଜର।
ମୋଦିଙ୍କୁ ରାଜଧାନୀ ଦିଲ୍ଲୀର ସ୍ୱାଗତ। ନମୋ ନାରାରେ ଉଛୁଳି ଉଠୁଥିଲା ପରିବେଶ। ଦିଲ୍ଲୀ ଏୟାରପୋର୍ଟରୁ ବିଜେପି କାର୍ଯ୍ୟାଳୟ ଯାଏ ବିରାଟ କାରକେଡ୍। ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଉଥିଲେ ମୋଦି। ଇଏ ଥିଲା ମୋଦିଙ୍କ ମହାବିଜୟ ଯାତ୍ରା। ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୋଦି ତାଙ୍କ ରାଜନୈତିକ ଗୁରୁ ଲାଲକୃଷ୍ଣ ଆଡଭାନୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ମୋଦି କହିଥିଲେ, ଏ ବିଜୟର ଶ୍ରେୟ 125 କୋଟି ଭାରତୀୟଙ୍କର।
इस विजय के सबसे पहले हकदार हैं 125 करोड़ देशवासी। दूसरे हकदार हैं सन 52 से एक विचार के लिए, देश के लिए जीने के शपथ लेकर के अपने आप को खपाने वाले उन लक्षावधि परिवार हैं जिनकी तपस्या के परिणाम ये संभव हुआ।
ଏପଟେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇବା ଲାଗି ଔପଚାରିକତାରେ ଲାଗିପଡ଼ିଛି ବିଜେପି। ଆଜି ଦଳର ପ୍ରଥମ ସଂସଦୀୟ ବୋର୍ଡ ବୈଠକ ବସିଥିଲା। ଏଥିରେ ଆସନ୍ତା 20 ତାରିଖରେ ସଂସଦୀୟ ଦଳ ବୈଠକରେ ମୋଦିଙ୍କୁ ନେତା ନିର୍ବାଚନ କରାଯିବାକୁ ନିଷ୍ପତ୍ତି ହୋଇଛି। ମୋଦିଙ୍କ ଶପଥ ଗ୍ରହଣ ତାରିଖ ଠିକ୍ ହୋଇନଥିଲେ ମଧ୍ୟ ରାଷ୍ଟ୍ରପତି ଭବନରେ ଏଥିପାଇଁ ଭବ୍ୟ ଆୟୋଜନ କରାଯାଉଥିବା ଜଣାପଡ଼ିଛି। ଶପଥ ଗ୍ରହଣ ଉତ୍ସବରେ 3000 ଅତିଥି ଯୋଗଦେବେ।
ओथ सेरेमनी की डेट के बारे में अभी तक हम लोगों ने कोई डिसीजन नहीं किया है। पार्लियामेंट्री पार्टी के लीडर का चुनाव हो जाने के बाद ही ओथ सेरेमनी की डेट फाइनल की जाएगी।
ସେପଟେ ମୋଦିଙ୍କ ପାଖକୁ ଏବେ ବିଶ୍ୱର ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ନିକଟରୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ବାରାକ ଓବାମା ମୋଦିଙ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇଛନ୍ତି। ଓବାମା କହିଛନ୍ତି, ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ନେତୃତ୍ୱ ନେବା ପାଇଁ ତାଙ୍କୁ ସୁଯୋଗ ମିଳିଥିବାରୁ ଏହା ଭାରତକୁ ବିଶ୍ୱସ୍ତରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ସୁଯୋଗ ଦେବ। ସେହିପରି ବ୍ରିଟେନ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମେରନ୍, ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ, ଆଫଗାନିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ପ୍ରମୁଖ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, OTV.
ମୋ ଜୀବନ ଏକ ଖୋଲା ବହି। ପ୍ରଧାନମନ୍ତ୍ରୀ ପଦରୁ ବିଦାୟ ନେଇ ଆଜି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାବପୂର୍ଣ୍ଣ ଅଭିଭାଷଣ ଦେଇଛନ୍ତି ଡକ୍ଟର ମନମୋହନ ସିଂ। ସେ ଆଜି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।
ରାଷ୍ଟ୍ରପତି ଭବନରେ ବିଦାୟୀ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। 10 ବର୍ଷର ଶାସନ ପରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସେ ନିଜ ଇସ୍ତଫା ପତ୍ର ଦେଇଛନ୍ତି। ମନମୋହନଙ୍କ ପାଇଁ ଆଜି ଥିଲା ବିଦାୟର ଦିନ। ମଙ୍ଗଳବାର ପିଏମ୍ଓକୁ ଅଲବିଦା କହିଥିଲେ ମନମୋହନ। ଆଜି ଇସ୍ତଫା ପୂର୍ବରୁ ଦେଶ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଭାବରେ ଦେଇଥିଲେ ତାଙ୍କ ଶେଷ ଭାଷଣ। ସେ ଭାବପୂର୍ଣ୍ଣ ହୋଇ କହିଥିଲେ, ମୋ ଜୀବନ ଏକ ଖୋଲା ବହି।
मेरा सार्वजनिक जीवन एक खुली किताब है। मैंने हमेशा अपनी पूरी क्षमता से अपने महान राष्ट्र की सेवा करने की कोशिश की है। पिछले 10 सालों के दौरान हमने बहुत सी सफलताएं और उपलब्धियां हासिल की हैं, जिन पर हमें गर्व है। आज हमारा देश हर मायने में 10 साल पहले के भारत से कहीं ज़्यादा मजबूत है।
ଦେଶରେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବରେ ଜଣାଶୁଣା ମନମୋହନ 90 ଦଶକରେ ଆସିଥିଲେ ରାଜନୀତିକୁ। ପିଭି ନରସିଂହ ରାଓଙ୍କ ମନ୍ତ୍ରିମଣ୍ଡଳରେ ସେ ହୋଇଥିଲେ ଅର୍ଥମନ୍ତ୍ରୀ, ଯେତେବେଳେ କି ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା। ମନମୋହନଙ୍କ ସଂସ୍କାରମୂଳକ ନିଷ୍ପତ୍ତି ବଳରେ ଅର୍ଥନୀତି ଟ୍ରାକ୍କୁ ଫେରିଥିଲା। ଏହା ପୂର୍ବରୁ Reserve Bank governor, South South commissioner secretary general ଏବଂ ପ୍ଲାନିଂ କମିଶନର ଉପାଧ୍ୟକ୍ଷ ଭାବରେ ସଫଳତା ହାସଲ କରିଥିଲେ ମନମୋହନ। 2004 ଏବଂ 2009ରେ ସେ ୟୁପିଏ 1 ଏବଂ ୟୁପିଏ 2 ସରକାରର ମଙ୍ଗ ଧରିଥିଲେ।
मेरे प्यारे देशवासियों, आपने जो फैसला दिया है, हम सभी को उसका सम्मान करना चाहिए। इन लोकसभा चुनाव से हमारी लोकतांत्रिक व्यवस्था की जड़ें मजबूत हुई हैं।
99ତମ ଜାତୀୟ ବିଜ୍ଞାନ କଂଗ୍ରେସରେ ଯୋଗଦେବାକୁ ଶେଷଥର ପାଇଁ 2012 ଜାନୁଆରୀ 2 ତାରିଖରେ ଓଡ଼ିଶା ଆସିଥିଲେ ମନମୋହନ। ଓଡ଼ିଶା ସହିତ ତାଙ୍କର ମଧ୍ୟ ପାରିବାରିକ ସମ୍ପର୍କ ରହିଛି। ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ବିବାହ କରିଛନ୍ତି ତାଙ୍କ ମଝିଆ ଝିଅ। ତେଣୁ ଓଡ଼ିଶା ଆସିଥିବା ବେଳେ ତାଙ୍କ ପତ୍ନୀ ଗୁରୁଶରଣ କୌର ସମୁଦୁଣୀଙ୍କୁ ଭେଟିବାକୁ ପହଞ୍ଚିଥିଲେ ଭୁବନେଶ୍ୱରର ଖାରବେଳ ନଗର ସ୍ଥିତ ବାସଭବନରେ। Bureau report, OTV.
ସେପଟେ ନିର୍ବାଚନରେ ଜେଡିୟୁର ଖରାପ ପ୍ରଦର୍ଶନ ପାଇଁ ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ବିହାରରେ 40ଟି ଲୋକସଭା ଆସନରୁ ଜେଡିୟୁ ମାତ୍ର 2ଟିରେ ଜିତିଛି। ଦଳର ଏପରି ପ୍ରଦର୍ଶନ ପରେ ନୀତିଶ ଇସ୍ତଫା ଦେବା ଉଚିତ ବୋଲି ଗତକାଲି ବିହାର ବିଜେପିର ବରିଷ୍ଠ ନେତା ସୁଶୀଲ ମୋଦି କହିଥିଲେ। ଫଳ ଘୋଷଣା ପରେ ଗତକାଲି ନୀତିଶ କ୍ୟାବିନେଟ୍ ବୈଠକ ଡାକିଥିଲେ, ଯେଉଁଥିରେ 6 ଜଣ ମନ୍ତ୍ରୀ ଅନୁପସ୍ଥିତ ଥିଲେ। ଜେଡିୟୁ ପ୍ରଥମରୁ ଏନ୍ଡିଏର ଅଂଶୀଦାର ଥିଲା। ବିହାରରେ ବିଜେପି ସହ ମେଣ୍ଟ କରି ଦଳ 2004 ଓ 2009ରେ ସରକାର ଗଢ଼ିଥିଲା। କିନ୍ତୁ ଗତବର୍ଷ ମୋଦିଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥିତ୍ୱକୁ ବିରୋଧ କରି ନୀତିଶ ବିଜେପି ସହ ସମ୍ପର୍କ ଛିନ୍ନ କରିଥିଲେ। ଚଳିତ ବିଧାନସଭା ନିର୍ବାଚନରେ ବିଜେଡି ଓ ବିଜେପିର ଭୋଟ ପ୍ରତିଶତ ବୃଦ୍ଧି ପାଇଛି, କିନ୍ତୁ କଂଗ୍ରେସର ଭୋଟ ହାର କମିଛି। ଭୋଟ ହାର ବୃଦ୍ଧିରେ ବିଜେଡି ସବୁଠୁ ଆଗରେ ରହିବା ସହ 2009 ଅପେକ୍ଷା 4.54% ଅଧିକ ଭୋଟ ପାଇଛି। ଆଉ 2.95% ଅଧିକ ଭୋଟ ସହ ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି। କିନ୍ତୁ କଂଗ୍ରେସ ଗତଥର ଅପେକ୍ଷା 3.4% କମ୍ ଭୋଟ ପାଇଛି।
ପ୍ରଥମେ ଦେଖିବା ବିଜେଡିର ପ୍ରଦର୍ଶନ। 2009ରେ ଦଳର ମୋଟ ଭୋଟ ହାର ଥିଲା 38.86%। ଚଳିତ ଥର ଭୋଟ ହାର 4.54% ବୃଦ୍ଧି ପାଇ 43.4%ରେ ପହଞ୍ଚିଛି। ଯଦି ମୋଟ ଭୋଟ ସଂଖ୍ୟା ଦେଖିବା, ତେବେ 2009ରେ ବିଜେଡି ପାଇଥିଲା 69,03,641ଟି ଭୋଟ। ଏଥର ଭୋଟ ସଂଖ୍ୟା 24,31,211ଟି ବୃଦ୍ଧି ପାଇ ପହଞ୍ଚିଛି 93,34,852ରେ। ଯଦି ସିଟ୍ ସଂଖ୍ୟା ଦେଖିବା, 2009ରେ ଦଳକୁ 103ଟି ଆସନ ମିଳିଥିବା ବେଳେ ଏଥର ମିଳିଛି 117ଟି, ଅର୍ଥାତ୍ ଗତଥର ଅପେକ୍ଷା 14ଟି ଆସନ ଅଧିକ।
ଅବିକା 43+ ଭାବରେ ଅଛି, 5% ବଢ଼ିଛି। ଏହାର ମୂଳ କାରଣ ହେଲା ବିଜୁ ଜନତା ଦଳ ପ୍ରତି ଲୋକଙ୍କର କନଫିଡେନ୍ସ। ସବୁଠୁ ଆହୁରି ବଡ଼ କଥା ହେଲା, ରିସେଣ୍ଟ ସାଇକ୍ଲୋନରେ ଲୋକଙ୍କ ପାଖରେ ବିଜୁ ଜନତା ଦଳ ସରକାର ଏମିତି ଭାବରେ ପହଞ୍ଚିକି ସେମାନଙ୍କୁ ରେସ୍କ୍ୟୁ କଲା, ସାହାଯ୍ୟ କଲା, ଯାହାଦ୍ୱାରା ଲୋକେ ଦଳକୁ ଭୁଲି ପାରିଲେନି।
ବିଜେଡି ପରେ ଆସିବା ବିରୋଧୀ କଂଗ୍ରେସର ପ୍ରଦର୍ଶନକୁ। 2009 ବିଧାନସଭା ନିର୍ବାଚନରେ କଂଗ୍ରେସର ଭୋଟ ହାର ଥିଲା 29.10%। ଏଥର ଦଳକୁ ମିଳିଛି 25.7% ଭୋଟ, ଅର୍ଥାତ୍ ଦଳର ଭୋଟ ହାର ଗତ ନିର୍ବାଚନ ତୁଳନାରେ 3.4% ହ୍ରାସ ପାଇଛି। ସେହିପରି 2009 ନିର୍ବାଚନରେ କଂଗ୍ରେସକୁ ମୋଟ 51,69,559ଟି ଭୋଟ ମିଳିଥିବା ବେଳେ ଏଥର ଦଳ 3,66,111 ଖଣ୍ଡ ଭୋଟ ଅଧିକ ପାଇ ମୋଟ 55,35,670ଟି ଭୋଟ ହାସଲ କରିଛି। ଯଦି ସିଟ୍ ସଂଖ୍ୟା ଦେଖିବା, 2009ରେ ଦଳର 27 ଜଣ ପ୍ରାର୍ଥୀ ଜିତିଥିବା ବେଳେ ଏଥର ଦଳକୁ ମିଳିଛି 16ଟି ସିଟ୍, ଅର୍ଥାତ୍ ଏଥର କଂଗ୍ରେସ ଗତଥର ଅପେକ୍ଷା 11ଟି ସିଟ୍ କମ୍ ପାଇଛି।
ଲୋକେ ଯେତେବେଳେ ଗ୍ରହଣ ନ କରିବେ, ପରସେଣ୍ଟେଜ ସେତେବେଳେ ନିଶ୍ଚିତ ଭାବରେ କମିବ। ତାହା ହିଁ ହେଇଛି। ଅଲ୍ ଇଣ୍ଡିଆର ସିଚୁଏସନ୍ ସେୟା, ମୁଁ ମନା କରୁନି, ଅସ୍ୱୀକାର କରୁନି, କିନ୍ତୁ ଓଡ଼ିଶାରେ ଭିନ୍ନ ରକମ ଚିତ୍ର ହେଇପାରିଥାନ୍ତା, ଯେଉଁ କାର୍ଯ୍ୟଟିକୁ ବି ଆମେ କଲୁ ନାହିଁ। ନ କରିବା ଦ୍ୱାରା ଏମିତି ଫଳ ମିଳିଲା।
ଶେଷରେ ଆସିବା ବିଧାନସଭାରେ ବିଜେପିର ପ୍ରଦର୍ଶନକୁ। 2009ରେ ଦଳକୁ ମିଳିଥିଲା ମୋଟ 15.05% ଭୋଟ।
ଏଥର ଏହା 2.95% ବୃଦ୍ଧି ପାଇ 18%ରେ ପହଞ୍ଚିଛି। ସେହିପରି ଗତ ନିର୍ବାଚନରେ ବିଜେପି ମୋଟ 26,74,067ଟି ଭୋଟ ପାଇଥିବା ବେଳେ ଏଥର 12,00,672 ଖଣ୍ଡ ଭୋଟ ଅଧିକ ପାଇବା ସହିତ ମୋଟ ଭୋଟ ସଂଖ୍ୟା 38,74,739ରେ ପହଞ୍ଚିଛି। ସେହିପରି 2009ରେ ଦଳ ମାତ୍ର 6ଟି ଆସନ ଜିତିଥିବା ବେଳେ ଏଥର 4ଟି ଅଧିକ ସିଟ୍ ସହ 10ରେ ପହଞ୍ଚିଛି।
ସୁନିଶ୍ଚିତ ଆକାରରେ ସନ୍ତୋଷ ହେବ ଆମକୁ, ଯେବେ ଆମ ଭୋଟ ସେୟାରଟା ବଢୁଛି, ଅନ୍ୟ ଆଡ଼େ କମୁଛି, ତ we have something to rejoice. କଂଗ୍ରେସର ଆଉ କମିଛି, ବଟ୍ ବିଜେଡିର ଅଧିକା କମିଛି। ଯେତିକି ଆମେ ଆଶା କରୁଥିଲୁ କି ବିଜେଡିର କମିକରି ବିଜେପିର ବଢ଼ିବ, ସେଇଟା ହେଇପାରି ନାହିଁ।
ଏଥର ନିର୍ବାଚନରେ 30 ଲକ୍ଷ ନୂଆ ଭୋଟର ଭୋଟରେ ସାମିଲ ହୋଇଥିଲେ। 2009ରେ 65.30% ମୋଟ ଭୋଟ ହାର ଥିବାବେଳେ ଏଥର 74.58%କୁ ବୃଦ୍ଧି ପାଇଥିଲା। Bureau report, OTV.
ତେବେ ଏଥର ବିଧାନସଭା ଅପେକ୍ଷା ଲୋକସଭାରେ ବିଜେପିର ଭୋଟ ପ୍ରତିଶତ ଅଧିକ ରହିଛି। ବିଧାନସଭାରେ ଦଳ 18% ଭୋଟ ପାଇଥିବା ବେଳେ ଲୋକସଭାରେ ପାଇଛି 21.5%, ଅର୍ଥାତ୍ 3.5% ଅଧିକ ଭୋଟର ଦଳକୁ ଲୋକସଭା ପାଇଁ ଭୋଟ ଦେଇଛନ୍ତି। ସଂଖ୍ୟା ହିସାବ କଲେ ବିଧାନସଭା ପାଇଁ ଦଳକୁ 38,74,739 ଜଣ ଭୋଟ ଦେଇଥିବା ବେଳେ ଲୋକସଭା ପାଇଁ ଭୋଟ ଦେଇଛନ୍ତି 46,38,619 ଜଣ। ଅର୍ଥାତ୍ ଦଳକୁ ବିଧାନସଭା ଅପେକ୍ଷା ଲୋକସଭାରେ 7,63,880 ଜଣ ଅଧିକ ଭୋଟ ଦେଇଛନ୍ତି। ଏଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି 11 ଜଣ ମହିଳା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ବିଜେଡି ପ୍ରାର୍ଥୀ ଭି ସୁଜ୍ଞାନ କୁମାରୀ ଦଶମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ସେହିପରି ଉଷା ଦେବୀଙ୍କୁ ଚିକିଟିବାସୀ ଚତୁର୍ଥ ଥର ପାଇଁ ବିଧାନସଭାକୁ ପଠାଇଛନ୍ତି। ସେ ନବୀନଙ୍କ ଥାର୍ଡ ଟର୍ମରେ ମନ୍ତ୍ରୀ ଥିଲେ। ସେହିପରି ବିଜେଡି ମହିଳା ସଭାନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପୁଣି ବିଞ୍ଝାରପୁର ଆସନରେ ବିଜୟୀ ହୋଇଛନ୍ତି। ଅନ୍ୟମାନେ ହେଲେ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ସମ୍ବଲପୁରରୁ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଟିଟଲାଗଡ଼ରୁ ଟୁକୁନି ସାହୁ, ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀ, ମୋହନାରୁ ବାସନ୍ତୀ ମଲ୍ଲିକ, ତିର୍ତ୍ତୋଲରୁ ରାଜଶ୍ରୀ ମଲ୍ଲିକ ଓ ହିନ୍ଦୋଳରୁ ସୀମା ନାୟକ ପ୍ରଥମ ଥର ପାଇଁ ବିଜେଡି ଟିକେଟରେ ନିର୍ବାଚିତ ହୋଇ ଲଢ଼ି ବିଜୟୀ ହୋଇଛନ୍ତି। ସେହିପରି ବ୍ରଜରାଜନଗରରୁ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ବିଜୟ ଲାଭ କରି ବିଧାନସଭାକୁ ଆସିଛନ୍ତି।
ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ପରିମଳ ପର୍ଯ୍ୟନ୍ତ, ରାସ୍ତାଘାଟ, ବେକାରୀ ସମସ୍ୟା, ବହୁତ ଜିନିଷ ରହିଛି। ଲୋକଙ୍କ ପାଖରୁ ତାଙ୍କର ଯାହା ପ୍ରାଥମିକ ଯେଉଁ ଯାହା ପ୍ରୋବ୍ଲେମ୍ ଅଛି, ତାଙ୍କୁ ମୁଁ ଗୋଟେ ଲିଷ୍ଟ କରିବି, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବି, ଆଉ ତାପରେ ଗୋଟେ ଗୋଟେ କରି କାମ ଆରମ୍ଭ କରିବି।
ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଟିକେଟ୍ ନେଇ, ବିଜୁ ଜନତା ଦଳର ଟିକେଟ୍ ନେଇକି ଆମେ ଜିତିଥିଲୁ। ତେଣୁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଦେଖା କରି ତାପରେ ଲୋକଙ୍କ ପାଖକୁ ଯିବାକୁ ସ୍ଥିର କରିଛୁ। ତେଣୁ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଧାରା ଲୋକଙ୍କ ପାଖରେ ପହଞ୍ଚି, ସେଇଥିପାଇଁ ଲୋକଙ୍କର ଏତେ ଆଶୀର୍ବାଦ, ଲୋକଙ୍କର ସହଯୋଗ ସବୁବେଳେ ନବୀନ ପଟ୍ଟନାୟକଙ୍କ ପାଖରେ ରହିଛି।
ଲୋକସଭା ଟପ୍ 10। ଆସନ୍ତୁ ନଜର ପକାଇବା କେଉଁ 10 ଜଣ ପ୍ରାର୍ଥୀ ସର୍ବାଧିକ ଭୋଟ ବ୍ୟବଧାନରେ ଜିତି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି।
ଚଳିତ ଲୋକସଭା ନିର୍ବାଚନରେ ସର୍ବାଧିକ ଭୋଟ ବ୍ୟବଧାନରେ ଜିତି ରେକର୍ଡ କରିଛନ୍ତି ଯାଜପୁର ଲୋକସଭା ଆସନରେ ବିଜେଡିର ରୀତା ତରାଇ। ସେ କଂଗ୍ରେସର ଅଶୋକ ଦାସଙ୍କୁ 3,20,271ଟି ଭୋଟରେ ପରାସ୍ତ କରିଛନ୍ତି। ସେହିପରି ଆସ୍କା ଲୋକସଭା ଆସନରେ ଏକତରଫା ବିଜୟ ଲାଭ କରିଛନ୍ତି ବିଜେଡିର ଲଡୁ କିଶୋର ସ୍ୱାଇଁ। 3,11,997 ଭୋଟ ବ୍ୟବଧାନରେ ସେ ହରାଇଛନ୍ତି କଂଗ୍ରେସର ଲୋକନାଥ ରଥଙ୍କୁ। ସେହିଭଳି କଟକରେ ପୁଣି ଥରେ ବିଜେଡିର ଭର୍ତ୍ତୃହରି ମହତାବ ବୃହତ୍ ବିଜୟ ପାଇଛନ୍ତି। ସେ ଅଭିନେତ୍ରୀ ତଥା କଂଗ୍ରେସର ଅପରାଜିତା ମହାନ୍ତିଙ୍କୁ 3,06,762 ଭୋଟରେ ପରାସ୍ତ କରିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟର ଭାଇ ଓ ଭଉଣୀମାନଙ୍କୁ। ସେମାନେ ଯେଭଳି ଭାବରେ ପୁନର୍ବାର ବିଜୁ ଜନତା ଦଳ ପ୍ରତି ଏବଂ ଦଳର ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ଦଳର ପ୍ରତିନିଧି ଭାବରେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି ଯେ ବିଗତ ଦିନମାନଙ୍କରେ ଯେଭଳି ମୁଁ ଲୋକସଭାରେ କାର୍ଯ୍ୟ କରିଛି ଏବଂ ଏ ଅଞ୍ଚଳରେ କାମ କରିଛି, ସେ କାମକୁ ଆହୁରି ଆଗାମୀ 5 ବର୍ଷ ପାଇଁ କରିବା ପାଇଁ।
ଜଗତସିଂହପୁରରେ ବିଜେଡିର କୁଳମଣି ସାମଲ କଂଗ୍ରେସର ବିଭୁ ପ୍ରସାଦ ତରାଇଙ୍କୁ ହରାଇଛନ୍ତି 2,76,394 ଭୋଟରେ। ସେହିପରି ପୁରୀ ଲୋକସଭା ଆସନରେ ବିଜେଡିର ପିନାକୀ ମିଶ୍ର କଂଗ୍ରେସର ସୁଚରିତା ମହାନ୍ତିଙ୍କୁ 2,63,361 ଭୋଟରେ ପରାସ୍ତ କରିଛନ୍ତି।
କଟୁ ସତ୍ୟ ହେଲା, ଯେହେତୁ ଲୋକ ଭୋଟ ଦେଇଛନ୍ତି ନବୀନ ବାବୁଙ୍କ ପାଇଁ ଆସେମ୍ବଲିରେ, ପାର୍ଲାମେଣ୍ଟ ଭୋଟ ଅଟୋମେଟିକଲି ଆସିଛି। ସିଏ ହେଲା କଟୁ ସତ୍ୟ। ତେଣୁ ଇଏ ମନା କରିହେବ ନାହିଁ। ଯେଉଁଠି ବଳିଷ୍ଠ ନେତୃତ୍ୱ ଅଛି, ଯେମିତି ତାମିଲନାଡୁରେ ଜୟଲଳିତା, ଯେମିତି ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ, ଓଡ଼ିଶାରେ ନବୀନ ପଟ୍ଟନାୟକ, ସେଠି ମୋଦି ମ୍ୟାଜିକ୍ କିଛି କାମ କରିନାହିଁ। ଇଏ ସତ କଥା।
କେନ୍ଦ୍ରାପଡ଼ା ଲୋକସଭା ଆସନରେ ପୁଣି ଶଙ୍ଖନାଦ। ଏଠି ବିଜେଡିର ବୈଜୟନ୍ତ ପଣ୍ଡା କଂଗ୍ରେସର ଧରଣୀଧର ନାୟକଙ୍କୁ 2,09,108 ଭୋଟ ବ୍ୟବଧାନରେ ହରାଇ ଦ୍ୱିତୀୟ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି।
ଓଡ଼ିଶାରେ ଯେଉଁ ପ୍ରବଳ ମାତ୍ରାରେ ଭୋଟ ଆସିଛି, ଏଇଟା ନବୀନ ବାବୁଙ୍କ ନେତୃତ୍ୱକୁ ସମର୍ଥନ କରିବା ପାଇଁ ଓଡ଼ିଶାବାସୀମାନେ ଦେଇଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ସୁଶାସନ ଓଡ଼ିଶାରେ ଦେଖିଛନ୍ତି, ଅନୁଭବ କରିଛନ୍ତି, ତାକୁ ଆଗେଇ ନେବା ପାଇଁ ଏ ସମର୍ଥନ ମିଳିଛି। ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ମୋର ବିନମ୍ର ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯେ ସେ ମୋତେ ପୁଣି ଥରେ ସୁଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରିବା ପାଇଁ, କେନ୍ଦ୍ରାପଡ଼ାର, ଓଡ଼ିଶାର ଏବଂ ଆମ ଦେଶର ବିକାଶ ପାଇଁ ଦିଲ୍ଲୀ ଦରବାରରେ କାମ କରିବା ପାଇଁ।
ଭୁବନେଶ୍ୱର ଲୋକସଭା ଆସନରେ ବିଜେପିର ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବିଜେଡିର ପ୍ରସନ୍ନ ପାଟଶାଣୀ ହରାଇଛନ୍ତି 1,89,477 ଭୋଟରେ। କନ୍ଧମାଳରେ କଂଗ୍ରେସର ହରିହର କରଣଙ୍କୁ 1,81,017 ଖଣ୍ଡ ଭୋଟରେ ହରାଇଛନ୍ତି ବିଜେଡିର ହେମେନ୍ଦ୍ର ସିଂ। ସେହିପରି ଭଦ୍ରକ ଲୋକସଭା ଆସନରେ ଷଷ୍ଠ ଥର ପାଇଁ ନିର୍ବାଚିତ ହୋଇଥିବା ବିଜେଡିର ଅର୍ଜୁନ ଚରଣ ସେଠୀ କଂଗ୍ରେସର ସଂଗ୍ରାମ କେଶରୀ ଜେନାଙ୍କୁ 1,79,359 ଭୋଟରେ ହରାଇଛନ୍ତି। କେନ୍ଦୁଝର ଲୋକସଭା ଆସନରେ ବିଜେଡିର ଶକୁନ୍ତଳା ଲାଗୁରୀ ବିଜେପିର ଅନନ୍ତ ନାୟକଙ୍କୁ 1,57,317 ଭୋଟରେ ପରାସ୍ତ କରିଛନ୍ତି। Bureau report, OTV.
ତେବେ ଦେଖିବା ବିଧାନସଭା। ପ୍ରଥମେ ଦେଖିବା କେଉଁ 10 ଜଣ ପ୍ରାର୍ଥୀ ସବୁଠାରୁ କମ୍ ବ୍ୟବଧାନରେ ବିଜୟ ଲାଭ କରି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି।
ସବୁଠାରୁ କ୍ଲୋଜ୍ କଣ୍ଟେଷ୍ଟ ହୋଇଛି ମୋହନାରେ। ଏଠାରୁ ନିର୍ବାଚିତ ବିଜେଡିର ବାସନ୍ତୀ ମଲ୍ଲିକ କଂଗ୍ରେସର ଦାଶରଥୀ ଗମାଙ୍ଗଙ୍କୁ ମାତ୍ର 115 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାର ବିଜେପୁର ଆସନରେ ଅର୍ଥମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମାତ୍ର 458ଟି ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି କଂଗ୍ରେସର ସୁବଳ ସାହୁ। ଚିଲିକାରେ ବିଜେପି ପ୍ରାର୍ଥୀ ବିଭୂତିଭୂଷଣ ହରିଚନ୍ଦନ ବିଜେଡିର ରଘୁନାଥ ସାହୁଙ୍କୁ ମାତ୍ର 541ଟି ଭୋଟରେ ହରାଇଛନ୍ତି। ଖଣ୍ଡପଡ଼ାରେ ବିଜେଡିର ଅନୁଭବ ପଟ୍ଟନାୟକ ଆମ ଓଡ଼ିଶା ପାର୍ଟିର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମାତ୍ର 601 ଭୋଟରେ ହରାଇଛନ୍ତି। ସେହିପରି ବ୍ରହ୍ମପୁରରେ ବିଜେଡିର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କଂଗ୍ରେସର ବିକ୍ରମ ପଣ୍ଡାଙ୍କୁ 1039 ଭୋଟ ବ୍ୟବଧାନରେ ହରାଇ ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ବ୍ରହ୍ମଗିରିରେ ବିଜେଡିର ସଞ୍ଜୟ ଦାସ ବର୍ମା କଂଗ୍ରେସର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ 1341 ଭୋଟରେ ହରାଇ ଦ୍ୱିତୀୟ ଥର ଜିତିଛନ୍ତି। ପାରଳାଖେମୁଣ୍ଡିରେ କଂଗ୍ରେସର କେ ସୂର୍ଯ୍ୟ ରାଓ ବିଜେଡିର କେ ନାରାୟଣ ରାଓଙ୍କୁ ପରାସ୍ତ କରିଛନ୍ତି 1419 ଭୋଟରେ। ସେହିପରି ତଲସରାରେ କଂଗ୍ରେସର ପ୍ରଫୁଲ୍ଲ ମାଝୀ ବିଜେଡିର ବିନୟ ଟପଙ୍କୁ 1438 ଭୋଟରେ ହରାଇ ପୁଣି ନିର୍ବାଚିତ ହୋଇଛନ୍ତି। ସତ୍ୟବାଦୀରେ ସ୍ୱାଧୀନ ପ୍ରାର୍ଥୀ ଉମା ସାମନ୍ତରାୟ ବିଜେଡିର ରମାରଞ୍ଜନ ବଳିୟାର ସିଂଙ୍କୁ 1532ଟି ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ସେହିପରି ସୁନ୍ଦରଗଡ଼ର ବଣାଇରେ ସିପିଏମ୍ର ଲକ୍ଷ୍ମଣ ମୁଣ୍ଡା ବିଜେଡିର ଦୟାନିଧି କିଷାନଙ୍କୁ 1818ଟି ଭୋଟରେ ହରାଇ ନିର୍ବାଚିତ ହୋଇଛନ୍ତି। Bureau report, OTV.
ଏବେ ଦେଖିବା କେଉଁ ନେତା ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଏଥର ସର୍ବାଧିକ ଭୋଟ ମାର୍ଜିନରେ ଜିତି ରେକର୍ଡ କରିଛନ୍ତି ବିଜେଡିର ବଦ୍ରିନାରାୟଣ ପାତ୍ର। ଘସିପୁରା ଆସନରେ ସେ ବିଜେପିର ସତ୍ୟବ୍ରତ ପଣ୍ଡାଙ୍କୁ 88,602 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ତାଙ୍କ ତଳକୁ ଅଛନ୍ତି ବିଜେଡିର ପ୍ରଣବ ବଳବନ୍ତ ରାୟ। ସେ ଧର୍ମଶାଳାରେ କଂଗ୍ରେସର ଶ୍ରୀନାଥ ମିଶ୍ରଙ୍କୁ 85,786 ଭୋଟରେ ପରାସ୍ତ କରିଛନ୍ତି। ତେବେ ଯାଜପୁର ଆସନରେ ବିଜେଡିର ପ୍ରଣବ ପ୍ରକାଶ ଦାସ କଂଗ୍ରେସର ସନ୍ତୋଷ ନନ୍ଦଙ୍କଠାରୁ 84,613 ଖଣ୍ଡ ଅଧିକ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ହିଞ୍ଜିଳି ଆସନରେ ଲଗାତାର ଚତୁର୍ଥ ଥର ବଡ଼ ବ୍ୟବଧାନରେ ନିର୍ବାଚିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କଂଗ୍ରେସର ଶିବରାମ ପାତ୍ରଙ୍କୁ 70,586 ଖଣ୍ଡ ଭୋଟରେ ହରାଇଛନ୍ତି। ସେହିଭଳି ଆଠଗଡ଼ରେ ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଂଗ୍ରେସର ବିଚିତ୍ରାନନ୍ଦ ମୁଦୁଲିଙ୍କୁ 68,487 ଭୋଟରେ ପରାସ୍ତ କରିଛନ୍ତି। ବଡ଼ମ୍ବାରେ ବିଜେଡିର ଦେବୀପ୍ରସାଦ ମିଶ୍ର କଂଗ୍ରେସର ଲକ୍ଷ୍ମୀ ଦେବୀଙ୍କୁ 68,011ଟି ଭୋଟରେ ହରାଇଛନ୍ତି। ସେହିଭଳି ଦଶପଲ୍ଲାରେ କଂଗ୍ରେସର ଇନ୍ଦୁମତୀଙ୍କୁ 57,327 ଭୋଟରେ ହରାଇଛନ୍ତି ବିଜେଡିର ପୂର୍ଣ୍ଣଚନ୍ଦ୍ର ନାୟକ। ଖଲିକୋଟ ଆସନରେ ବିଜେଡିର ପୂର୍ଣ୍ଣଚନ୍ଦ୍ର ସେଠୀ କଂଗ୍ରେସର ପାଣ୍ଡବ ଜାଲିଙ୍କୁ 57,194 ଭୋଟରେ ପରାସ୍ତ କରିଛନ୍ତି। ସେହିପରି ସୋନପୁର ଆସନରେ ବିଜେଡିର ନିରଞ୍ଜନ ପୂଜାରୀ ବିଜେପିର ପ୍ରମୋଦ ମହାପାତ୍ରଙ୍କୁ 51,485 ଭୋଟରେ ହରାଇଛନ୍ତି। ଏବଂ ହିନ୍ଦୋଳରେ ବିଜେପିର ଲକ୍ଷ୍ମୀଧର ବେହେରାଙ୍କୁ 50,499ଟି ଭୋଟରେ ପରାସ୍ତ କରିଛନ୍ତି ବିଜେଡିର ସୀମାରାଣୀ ନାୟକ। ଆଜି ନ୍ୟୁଜ୍ ଆଟ୍ 9ରେ ଆଲୋଚନାର ପ୍ରସଙ୍ଗ ରହିଛି ଭୋଟରଙ୍କ ମେସେଜ। ଏଥିରେ ଭାଗ ନେବେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି, ବିଜେପି ନେତା ଅଶୋକ ସାହୁ ଓ ବିଜେଡି ନେତା ରୋହିତ ପୂଜାରୀ।
ନିର୍ବାଚନରେ ବିଜେଡିର ଅଭୂତପୂର୍ବ ସଫଳତା ପରେ ଏବେ ଦଳରେ ସେଲିବ୍ରେସନ ମୁଡ୍। ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ବାସଭବନରେ ଭିଡ଼ ଲାଗି ରହିଛି। ନେତାଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ନବୀନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଧାଡ଼ି ବାନ୍ଧିଛନ୍ତି।
ବିଜୟ ଉତ୍ସବରେ କର୍ମୀ ମସଗୁଲ। ନବୀନଙ୍କୁ କିଏ ବିରାଟ ଫୁଲହାର ଦେଇ ଅଭିନନ୍ଦନ ଜଣାଉଛି ତ ଆଉ କାହା ମୁହଁରେ ନବୀନ ଓ ଦଳର ଜୟ ଜୟକାର। ମୁହଁରୁ ବାରି ହୋଇ ପଡୁଛି ଅନ୍ତରର ଆନନ୍ଦ। ନବୀନ ବି ନେତା ଓ କର୍ମୀଙ୍କ ନିକଟକୁ ଆସି ଅଭିନନ୍ଦନ ଗ୍ରହଣ କରିବା ସହ ଶୁଭେଚ୍ଛା ଜଣାଉଛନ୍ତି। ଶନିବାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ନବୀନ ନିବାସରେ।
ଆମେ ତ ଭାବୁଛୁ ଆମେ ସବୁ ଜିତିଛୁ, ଏତେ ପରିଶ୍ରମ ଫଳ ଆସିଛି। ଆଉ ଆମେ ତ ସବୁ ସେଲିବ୍ରେଟ୍ କରିବା ପାଇଁ ready. Party begins from now. ପୁରା ତ ଦେଖାଯାଉ ନ୍ୟୁ ଇୟର ପୁରା ସେଲିବ୍ରେଟ୍ ହେଉଛି, ହାପି ଦିୱାଲି, ହୋଲି ସବୁ ଏଇଠି ହେଉଛି। ଆଉ
ବାଜା ବାଣ ସହ ଆସିଥିଲେ ଦେବାଶିଷ ଓ ପ୍ରଭାତ। ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ପ୍ରିୟଦର୍ଶୀ ମିଶ୍ର, ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ବଦ୍ରି ପାତ୍ର, ପ୍ରସନ୍ନ ପାଟଶାଣୀ ପ୍ରମୁଖ ଆସିଥିଲେ ଫୁଲ ତୋଡ଼ା ନେଇ। ସେହିଭଳି ପତ୍ନୀ ଜଗିମଙ୍ଗନ ପଣ୍ଡାଙ୍କ ସହ ବୈଜୟନ୍ତ ପଣ୍ଡା ମଧ୍ୟ ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ।
ଦେଖନ୍ତୁ, ଆମଠୁ ବେଶୀ ଲୋକ ସେଲିବ୍ରେଟ୍ କରୁଛନ୍ତି କି ଏଇଟା ଓଡ଼ିଶାବାସୀଙ୍କର ବିଜୟ। ତେଣୁ ବିଧାୟକ ଆଉ ସାଂସଦ ଅପେକ୍ଷା କର୍ମୀ, ଅନ୍ୟ ନେତୃମଣ୍ଡଳୀ ଏମାନେ ହିଁ ବେଶୀ ଖୁସିର ଆନନ୍ଦ ନେଉଛନ୍ତି ଏବଂ ଏ ବିଜୟଟାର ଶ୍ରେୟ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଆଗେ ଯାଉଛି। ତେଣୁ ଲୋକ ନିଜେ ଚାହୁଁଛନ୍ତି ଆସିକି ନବୀନ ବାବୁଙ୍କୁ କଂଗ୍ରାଚୁଲେସନ ଜଣାଇବା ପାଇଁ।
ଟିକେଟ ବଣ୍ଟନ ସମୟରୁ ହିଁ ନବୀନ ନିବାସରେ ଜାରି ରହିଥିଲା ଭିଡ଼। କିନ୍ତୁ ସେତେବେଳର ଭିଡ଼ ଓ ଏବେକାର ଆନନ୍ଦର ମୁହୂର୍ତ୍ତରେ ରହିଛି ଅନେକ ତଫାତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଓ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ 16ଟି ଆସନ ଏବଂ ଲୋକସଭାରେ ଖାତା ଖୋଲିଲା ନାହିଁ କଂଗ୍ରେସ। ଏ ଫଳରେ ଦଳ ଏବେ ଅବାକ୍। କ'ଣ କାରଣ ହୋଇପାରେ, ଦେଖନ୍ତୁ ଏହି ରିପୋର୍ଟ।
କଣ ହେଲା ରାଜ୍ୟ କଂଗ୍ରେସର ଯେ ଦଳ ଏଥର ସାଂସଦ ଆସନରେ ଖାତା ଖୋଲିପାରିଲା ନାହିଁ? ନବୀନଙ୍କ 5 ବର୍ଷର ଶାସନ ପରେ କଂଗ୍ରେସ 2009ରେ 27ଟି ଆସନ ପାଇଥିବା ବେଳେ ନବୀନଙ୍କ 14 ବର୍ଷର ଶାସନ ପରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା 16କୁ କେମିତି ଖସିଲା? ଆଣ୍ଟି ଇନକମ୍ବେନ୍ସିରୁ କାହିଁକି ଫାଇଦା ପାଇଲା ନାହିଁ କଂଗ୍ରେସ? ଏସବୁର କାରଣ ଏବେ କଂଗ୍ରେସ ନେତାମାନେ ଖୋଜୁଛନ୍ତି। ଶୁଣନ୍ତୁ ସେମାନଙ୍କ ମୁହଁରୁ।
କିନ୍ତୁ ମହିଳା ଭୋଟଟା ଅଣ୍ଡରଗ୍ରାଉଣ୍ଡରେ ପୁରା ତଳ ସ୍ତରରେ ଶଙ୍ଖକୁ ଏତେ ଗ୍ରାସି ଯାଇଛି, ନବୀନ ପଟ୍ଟନାୟକ ପ୍ରତି ଏତେ ଆକୃଷ୍ଟ ହେଇଯାଇଛନ୍ତି, ଆମେ ସେ ବନ୍ଧ ବାନ୍ଧି ପାରିଲୁନି। ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀ କଥା ଶୁଣୁନାହାନ୍ତି, ତାଙ୍କ ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ କଥା ଶୁଣିନାହାନ୍ତି କି ଆମମାନଙ୍କ କଥା ଶୁଣୁନାହାନ୍ତି, ସିକ୍ରେଟ୍ ଯାଇ ସବ ଶଙ୍ଖରେ ପିଟିଛନ୍ତି।
ଓଡ଼ିଶାରେ ଟୋଟାଲି ଯେଉଁମାନେ କମାଣ୍ଡ ଧରିଥିଲେ ଏବଂ ଦିଲ୍ଲୀ ଯାହାକୁ ଦାୟିତ୍ୱ ଦେଇଥିଲା, କୋଅର୍ଡ଼ିନେସନର ଅଭାବ, କମାଣ୍ଡର ଅଭାବ, ଷ୍ଟ୍ରାଟେଜିର ଅଭାବ, ଏ ତିନିଟି ହେଉଛି ମୁଖ୍ୟ କାରଣ।
ବହୁ ପ୍ରକାର କାରଣ ଅଛି। ଆମେ ଇଲେକ୍ସନ୍ ଯେଉଁମାନେ ଆମେ ନେତୃମଣ୍ଡଳୀରେ ରହିଲୁ ତାଙ୍କୁ ବୋଧେ ଲୋକେ ଗ୍ରହଣ କରୁନାହାନ୍ତି, ଯାହା ଆମେମାନେ କରିବା କଥା ତାହା କରୁନାହାନ୍ତି, ଲୋକଙ୍କ ଉପରେ କନଫିଡେନ୍ସ ଆମ ଉପରେ ନାହିଁ।
ଏଣେ ବିରୋଧୀ ଦଳ ଭାବେ ନିଜ କର୍ତ୍ତବ୍ୟକୁ ତୁଲାଇବା ପାଇଁ ନିଜକୁ ପ୍ରସ୍ତୁତ କଲେଣି କଂଗ୍ରେସର ବିଜୟୀ ବିଧାୟକ।
ଦଳୀୟ ରାଜନୀତି ଭିତରକୁ ମୁଁ ବର୍ତ୍ତମାନ ଯିବା ପାଇଁ ଚାହୁଁନାହିଁ। ଦଳୀୟ ରାଜନୀତି କରିବା ପାଇଁ ବଲାଙ୍ଗୀର ଜନସାଧାରଣ ପରିବର୍ତ୍ତନ ଚାହୁଁନଥିଲେ। ବଲାଙ୍ଗୀର ଜନସାଧାରଣ ପରିବର୍ତ୍ତନ ଚାହୁଁଥିଲେ ଏ ଅଞ୍ଚଳ ବିକାଶ କରିବା ପାଇଁ, ଏ ଅଞ୍ଚଳ ଉନ୍ନତି କରିବା ପାଇଁ।
ମୁଁ ବିରୋଧୀ ଦଳର ବିଧାୟକ ଭାବେ ନିର୍ବାଚିତ ହେଇଛି। ଶାସନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି ବିଜେଡ଼ି ଶାସନ ଚାଲିବ। ମୁଁ ନିଶ୍ଚିତ ଭାବେ ଜଗତସିଂହପୁରର ଯେଉଁ ନ୍ୟାଯ୍ୟ ଦାବି ଅଛି ତାହା ବିଧାନସଭାରେ, ବିଧାନସଭା ବାହାରେ ଉପସ୍ଥାପନ କରିବି ଓ ଜଗତସିଂହପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି।
କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ବିଜେଡି ଦଖଲ କରିବା ଏବେ କଂଗ୍ରେସ ପାଇଁ ଉଦ୍ବେଗର କାରଣ ହୋଇଛି। ଆଦିବାସୀ ଏବଂ ଦଳିତ ବହୁଳ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଯେଉଁଠାରେ ଦଳର ଦବଦବା ଥିଲା, ସେଇଠାରେ ଏବେ ବିଜେଡି ବିଜୟ ବାନା ଉଡ଼ାଇଛି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଜଗତସିଂହପୁରରୁ ଦୀପକ ମହାନ୍ତି, ଓଟିଭି।
ନିର୍ବାଚନ ଫଳ ଘୋଷଣା ପରେ ନୂଆ ବିଧାନସଭା ଗଠନ ପାଇଁ ଗେଜେଟ୍ ନୋଟିଫିକେସନ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାକୁ ଅନୁଧ୍ୟାନ କରିବା ପାଇଁ ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନଙ୍କ ବରିଷ୍ଠ ଅଧିକାରୀ। ଆସନ୍ତାକାଲି ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟପାଳଙ୍କୁ ଭେଟି ଗେଜେଟ୍ ନୋଟିଫିକେସନ ପ୍ରଦାନ କରିବେ। ସେହିପରି ଲୋକସଭା କ୍ଷେତ୍ରରେ ମୁଖ୍ୟ ନିର୍ବାଚନ କମିଶନ ନୋଟିଫିକେସନ ପ୍ରସ୍ତୁତ କରିବେ। ରାଜ୍ୟର ବିଜୟୀ ଲୋକସଭା ପ୍ରାର୍ଥୀଙ୍କ ତାଲିକା କମିଶନଙ୍କୁ ଦିଆଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ମୁନା ଶର୍ମା। ଏପଟେ ନିର୍ବାଚନ ଆଚରଣ ବିଧି ସାମାନ୍ୟ କୋହଳ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଉଠିନାହିଁ। ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହେବା ପରେ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
For the Parliament, the notification is done by the Election Commission, and for the State Assembly, we will do the notification here after getting a approval from the Commission and also a notification, like we do a gazette notification of a notification which comes from the Election Commission, and we will be doing the final notification, the gazette notification of Orissa government, which we will give to the governor tomorrow.
ନାଇଁ, ସମ୍ପୂର୍ଣ୍ଣ ଉଠି ନାହିଁ। ସମ୍ପୂର୍ଣ୍ଣ ଇଲେକ୍ସନ ପ୍ରୋସେସ୍ ସରିଲା ପରେ ଉଠିବ। ଇଲେକ୍ସନ କମିଶନ ଉପରେ ନିର୍ଭର କରେ। ବର୍ତ୍ତମାନ ସୁଦ୍ଧା ବି ଇଲେକ୍ସନ ରିଲେଟେଡ୍ ଅଫିସରମାନଙ୍କ ସହିତ ଏମାନଙ୍କର ବଦଳି ହେଇପାରିବ ନାହିଁ। ଏପର୍ଯ୍ୟନ୍ତ ରିଲାକ୍ସେସନ ଆସିନାହିଁ।
ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଆଜି 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ରେକର୍ଡ କରାଯାଇଛି ଟିଟଲାଗଡ଼ରେ। ତା ତଳକୁ 44.2 ବଲାଙ୍ଗୀର ଓ 44 ଡିଗ୍ରୀ ରହିଥିଲା ଭବାନୀପାଟଣାରେ। ଆଜି ଭୁବନେଶ୍ୱରର ତାପମାତ୍ରା ଥିଲା 43.9 ଡିଗ୍ରୀ। ତାଳଚେର ତାପମାତ୍ରା 43.2 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ଅରୁଣାଚଳ ପ୍ରଦେଶରୁ ଆନ୍ଧ୍ରପ୍ରଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ଏକ ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ମାନଜନକ 67ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇଲା ଓଡ଼ିଶାର ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ବାଲିରେ ବାଲିରେ ସେ ନିର୍ମାଣ କରିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ସ୍ୱର୍ଗତ ସତ୍ୟଜିତ ରାୟଙ୍କ ପ୍ରତିକୃତି। ଫ୍ରାନ୍ସର ଜାମେନହୁବ୍ ବେଳାଭୂମିରେ ସେ ସ୍ୱର୍ଗତ ସତ୍ୟଜିତ ରାୟଙ୍କୁ ଏହି ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 5 ଟନ୍ ବାଲିରେ ନିର୍ମିତ 5 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରତିକୃତିର ଉଦ୍ଘାଟନ କରିଥିଲେ ଫ୍ରାନ୍ସରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ। ଅଭିନେତା କମଲ ହାସନ ଓ ନିର୍ମାତା ରମେଶ ସିପ୍ପି ସୁଦର୍ଶନଙ୍କ ଏହି ବାଲୁକା କଳାକୁ ଖୁବ୍ ପ୍ରଶଂସା କରିଥିଲେ। ଶେଷରେ ମୁଖ୍ୟ ଖବର ପୁଣି ଥରେ। ଭାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ସଂସଦୀୟ ଦଳ ନେତା ନିର୍ବାଚନ ପାଇଁ 20ରେ ବୈଠକ। ଶପଥ ଉତ୍ସବରେ 3000 ଲୋକଙ୍କ ପାଇଁ ହେବ ଆୟୋଜନ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନମୋହନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଇ କହିଲେ, ମୋ ଜୀବନ ଖୋଲା ବହି। ସେପଟେ ବିହାରରେ ନୀତିଶ କୁମାରଙ୍କ ଇସ୍ତଫା। ବିଜେଡି ବିଜେପିର ଭୋଟ ହାର ବୃଦ୍ଧି ପଛାଇଲା କଂଗ୍ରେସ। 2009 ଅପେକ୍ଷା ବିଜେଡିର 4.54% ବେଶୀ। ବିଧାନସଭା ତୁଳନାରେ ଲୋକସଭାରେ ବିଜେପିକୁ 3.5% ଅଧିକ। ଲୋକସଭା ବିଧାନସଭାରେ କିଏ ଟପ୍ 10 ଦେଖିଲେ ସର୍ବାଧିକ ଭୋଟ ବ୍ୟବଧାନରେ କିଏ ଜିତିଲେ, ତା ସହ କେଉଁ 10ଟି ବିଧାନସଭା ଆସନରେ ହୋଇଛି କ୍ଲୋଜ୍ କଣ୍ଟେଷ୍ଟ। ରାଜ୍ୟରେ ଅଭୂତପୂର୍ବ ସଫଳତା ପରେ ବିଜେଡିରେ ସେଲିବ୍ରେସନ ମୁଡ୍। ନବୀନ ନିବାସରେ ବିଜୟୀଙ୍କ ଭିଡ଼। ନବୀନଙ୍କୁ ଅଭିନନ୍ଦନ ଜଣାଇଲେ ନେତାଙ୍କଠାରୁ କର୍ମୀ। ଏବଂ କାନ୍ ଫିଲ୍ମ ଫେଷ୍ଟିଭାଲରେ ଖ୍ୟାତିସମ୍ପନ୍ନ ଓଡ଼ିଆ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ନିର୍ଦ୍ଦେଶକ ସତ୍ୟଜିତ ରାୟଙ୍କୁ ବାଲିରେ ଶ୍ରଦ୍ଧାଞ୍ଜଳି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।